Hello my dear students, welcome to Odisha School. ତ ଆଜି ଆମେ କ'ଣ ପଢିବା ପାଇଁ ଯାଉଛେ? ଆଜି ଆମେ ପଢିବାକୁ ଯାଉଛେ ସମୟ ମଣ୍ଡଳ, ଟାଇମ୍ ଜୋନ୍ସ। ହେଲା, ଏ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର। ତ ତମମାନେ ବହୁତ ଭଲସେ ବୁଝିବାକୁ ଚେଷ୍ଟା କର ଆଉ ଟିକେ ଟିପିକାଲ ବି, ତ ତମମାନେ ପୁରା ଫୋକସ କେ ସହିତ ବୁଝିବାକୁ ଚେଷ୍ଟା କର। ଓକେ, ତ ଆମେ ଏଠି କ'ଣ କ୍ଲିୟର କରୁଛେ? ଆମେ ଫାର୍ଷ୍ଟ କନସେପ୍ଟ କ୍ଲିୟର କରୁଛେ, ଦେନ୍ ମନେ ରଖୁଛେ। ତ ଫାର୍ଷ୍ଟ ତମର ଫୋକସ କ'ଣ ହବା ଦରକାର? Concept clarity. Okay, ତ ଦେନ୍ ଷ୍ଟାର୍ଟ କରିବା। ଆମେ ପୂର୍ବରୁ ପିଲାମାନେ ପଢିଛେ। ଯୋଉମାନେ ମୋ ପୂର୍ବ ଭିଡିଓ ଦେଖିନ, ପ୍ଲିଜ ରିକ୍ୱେଷ୍ଟ କରୁଛି ତମମାନଙ୍କୁ, ତ ମୋ ପୂର୍ବ ଭିଡିଓ ଫାର୍ଷ୍ଟ ଦେଖ, ତାପରେ ନେକ୍ସଟ ଭିଡିଓକୁ ଆସ, ତାକି ତମମାନଙ୍କୁ କ୍ଲାରିଟି ମିଳିବ ସବୁ ଭିଡିଓର। ଓକେ, ସୋ ପିଲାମାନେ, ସମୟ ମଣ୍ଡଳ। ପିଲାମାନେ, ତମ ଟାଇମ ଏବେ କେତେଟା ହେଇଥିବ? ମୋ ଟାଇମରେ ତ ହେଇଛି 4:30। ଓକେ, ତ ତମମାନେ ଦେଖ ତମ ଟାଇମ କେତେବେଳେ ହେଇଥିବ, ଆଉ ସେଇ ଟାଇମ ହିସାବରେ ତମେ କାଲକୁଲେଟ କର କି ଲଣ୍ଡନରେ କେତିକି ଟାଇମ ହେଇଥିବ। ହଁ, ଓକେ, ତ ଆମେ କଣ ବୁଝିଛେ? ଇଏ ହଉଛି କଣ ଆମର ପ୍ରଧାନ ମଧ୍ୟଦିନ ରେଖା, ଆମେ ପଢିଥିଲେ। ଓକେ, 0 ଡିଗ୍ରୀ। ଇଏ ହଉଛି ଆମର କଣ? ପୃଥିବୀ। ଧ୍ୟାନ ଦେଇକି ପିଲାମାନେ ବୁଝିବାକୁ ଚେଷ୍ଟା କର। ଇଏ ହଉଛି କେତେ? 0 ଡିଗ୍ରୀ ଦ୍ରାଘିମା ରେଖା। ଓକେ, ଏଇଟା କାହା ଦେଇ ଯାଇଛି? ଲଣ୍ଡନ ଦେଇକି ଯାଇଛି। ଓକେ, ଆମେ ପୂର୍ବରୁ ପଢିଛେ କି ଏଇଠୁ ମାନେ ମଧ୍ୟଦିନ ରେଖାରୁ ଆମର ଯୋଉତକ ବି ଡାହାଣ ପଟକୁ ଅଛି, ଏଇ ପଟକୁ ସବୁତକ କଣ ଯାଉଛି? ଇଷ୍ଟରେ ଯାଉଛି, ମାନେ ପୂର୍ବରୁ ଯାଉଛି। ଆଉ ଏଇଠୁ ଆମେ କଣ ଯାଉଛି? ୱେଷ୍ଟକୁ ଯାଉଛି। ଓକେ, ତ ଆମେ ଯେତେବେଳେ ମଝିରୁ ଇଷ୍ଟ ଆଡକୁ ଯିବା, ମାନେ ପୂର୍ବ ଆଡକୁ ଯିବା, ସମୟ ସବୁବେଳେ କଣ ହବ? ପ୍ଲସ ହେଇକି ଯିବ, ମାନେ ମିଶାଣ ହେଇ ହେଇକି ଯିବ। ଯଦି ଆମେ ମଝିରୁ ୱେଷ୍ଟ ଆଡକୁ ଯିବା, ମାନେ ପଶ୍ଚିମ ଆଡକୁ ଯିବା, ତାହେଲେ କଣ ହବ? ସବୁବେଳେ ମାଇନସ ରେ ଯିବ ଟାଇମ। ହେଲା, ବୁଝିପାରିଲ? ଏତିକି ବୁଝିପାରିଲ ତମମାନେ? ତ ଗୋଟେ ପ୍ରାକ୍ଟିକାଲ ଜିନିଷ ଦେଖିବା। ହେଲା, ଏଇଟା ଟାଇମ ଜୋନ୍ ବୁଝିପାରିଲ ତମମାନେ କି ପ୍ରାକ୍ଟିକାଲ ହଉଛି କି କେମିତି? କିନ୍ତୁ ଏଇଟା ହଉଛି କେମିତି, ପ୍ଲସ କେମିତି ହଉଛି, ମାଇନସ କେମିତି ହଉଛି, ହେଲା, ଆଉ ସମୟ ଜୋନ୍ ଆକ୍ଚୁଆଲିରେ କଣ, ଆମେ କେମିତି କାଲକୁଲେଟ କରୁଛେ? ତ ଆମେ ଗୋଟେ ଭଲ କାଲକୁଲେସନ ନବା। ଓକେ, ଆମେ କଣ ପୂର୍ବରୁ ପଢିଛେ? ଆମେ ପୂର୍ବରୁ ପଢିଛେ କି ଆମ ପୃଥିବୀ ହଉଛି କେତେ ଡିଗ୍ରୀ? 360 ଡିଗ୍ରୀ। ମାନେ ପୃଥିବୀ ଯଦି କୌଣସି ଜିନିଷ ମନେକର ରାଜୁ, ହେଲା, ରାଜୁ ବୋଲି ଗୋଟେ ପିଲାଟେ ତମ କ୍ଲାସରେ ଅଛି। ରାଜୁ ଏଇଠୁ ଦୌଡ଼ିବା ପାଇଁ ଷ୍ଟାର୍ଟ କଲା। ରାଜୁ ଯେତେବେଳେ ଏଇଠୁ ଦୌଡ଼ିବାକୁ ଷ୍ଟାର୍ଟ କଲା, ଦୌଡ଼ି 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 କଣ ଆସିଲା? ଏଇ ଜାଗାକୁ ଆସିକି ରାଉଣ୍ଡ କରିକି ପହଞ୍ଚିଲା। ଯଦି ରାଜୁ ରାଉଣ୍ଡ କରିକି ଆସିଲା, ସେ କେତେ ଡିଗ୍ରୀ କଭର କଲା? 360 ଡିଗ୍ରୀ କଭର କଲା। କେତେ ଡିଗ୍ରୀ 60 କଭର କଲା? 360 ଡିଗ୍ରୀ। କିନ୍ତୁ ରାଜୁ ଯେତେବେଳେ 360 ଡିଗ୍ରୀ କଭର କଲା, ମାନେ 360 ଡିଗ୍ରୀ କ୍ରସ୍ କରିକି ଆସିଲା, କେତେ ଘଣ୍ଟାରେ କ୍ରସ୍ କରିକି ଆସିଲା? ମନେକର 24 ଘଣ୍ଟାରେ କ୍ରସ୍ କରିକି ଆସିଲା। କେତେ ଘଣ୍ଟାରେ କ୍ରସ୍ କରିକି ଆସିଲା? 24 ଘଣ୍ଟାରେ କ୍ରସ୍ କରିକି ଆସିଲା। ଯଦି ରାଜୁ 24 ଘଣ୍ଟାରେ 360 ଡିଗ୍ରୀ କ୍ରସ୍ କରିକି ଗଲା, ମାନେ ଯଦି ରାଜୁ 360 ଡିଗ୍ରୀ ଘୁରିଗଲା, ହେଲା, 24 ଘଣ୍ଟାରେ, ତାହେଲେ ପିଲାମାନେ ଏକ ଘଣ୍ଟାରେ ସେ କେତେ ଡିଗ୍ରୀ ଘୁରିବ? ହିସାବ କଲ ତ? ଯଦି ତମେ 5ଟି ବିସ୍କୁଟକୁ 20 ଟଙ୍କାରେ ନେଇକି ଆସିଲ, ତାହେଲେ ଏକଟି ବିସ୍କୁଟ ଆଣିବା ପାଇଁ କଣ କରିବ? 20 ହରଣ 5। ସେମିତି ମନେକର 24 ଘଣ୍ଟା କଣ, 24 ଘଣ୍ଟାରେ ରାଜୁ କେତେ ଡିଗ୍ରୀ ଘୁରିଲା? 360 ଡିଗ୍ରୀ ବୁଲିଲା। ତାହେଲେ ଗୋଟେ ଘଣ୍ଟାରେ ରାଜୁ କେତିକି ବୁଲିବ? କେତେ ବୁଲିବ? 360 ହରଣ, ଏଠି ଲେଖିଦଉଛି, 360 ହରଣ କେତେ? 24। ଓକେ, ବୁଝିପାରିଲେ ପିଲାମାନେ? ତ 360 ଡିଗ୍ରୀ ବାଇ 24। 360ରେ 24 ଗଲେ କେତେ ହବ? 15। କେତେ ହବ? ଗୋଟେ ଘଣ୍ଟାରେ ରାଜୁ 15 ଡିଗ୍ରୀ ବୁଲିଲା। ଓକେ, କେତେ? 15 ଡିଗ୍ରୀ ଘୁରିଲା। ତ ସେମିତି ପୃଥିବୀ 24 ଘଣ୍ଟା, 24 ଘଣ୍ଟା ହଉଛି କଣ? ଗୋଟେ ଦିନ। ଓକେ, ଗୋଟେ ଦିନ ପୃଥିବୀ କଣ ହେଇଯାଉଛି? ଯୋଉ ଜାଗାରୁ ଷ୍ଟାର୍ଟ କରୁଛି ସେଇ ଜାଗାରେ ଆସିକି ପହଞ୍ଚି ଯାଉଛି। ସେଇଥିପାଇଁ ତ ଦିନ ରାତି ହଉଛି।
ତ 24 ଘଣ୍ଟାରେ ପୃଥିବୀ ସେମିତି କେତେ ଡିଗ୍ରୀ ଘୁରିଲା? 360 ଡିଗ୍ରୀ ବୁଲିଲା। କାରଣ ଆମ ପୁରା ବୃତ୍ତଟା ହଉଛି ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବୃତ୍ତ ତିଆରି କରିବା ମାନେ ପୃଥିବୀ ଯଦି ଘୁରିଲା ବି 360 ଡିଗ୍ରୀ ହିଁ ସେ ଘୁରିବ। ଓକେ, ତା ନିଜ ଚାରିପଟେ ଘୁରିଲେ ବି ସେ 360 ଡିଗ୍ରୀ ହୁଏ। କାରଣ କୌଣସି ଜାଗାରେ ଯେତେବେଳେ ବି ଆମେ ବୃତ୍ତ ତିଆରି କରିବା, ଗୋଲାକାର ଜିନିଷ ତିଆରି କରିବା, ତ ଅଟୋମେଟିକାଲି 360 ଡିଗ୍ରୀ ହିଁ ହବ। ଏଥିରେ ବୁଝିବାର ବେଶୀ କିଛି ନାହିଁ। ଓକେ, ତ 360 ଡିଗ୍ରୀ ବୁଲିଲା ପୃଥିବୀ। 24 ଘଣ୍ଟାରେ କେତେ ଡିଗ୍ରୀ ବୁଲୁଛି? 360 ଡିଗ୍ରୀ ବୁଲିଲା। ତ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ବୁଲିବ ସେ? 15 ଡିଗ୍ରୀ। ମନେକର ଗୋଟେ ଘଣ୍ଟା ହେଇଗଲା ମାନେ ପୃଥିବୀ ଏଇ ଜାଗାରେ ଥିବ, ଆଉ କେତେ ମାନେ ଏମିତି ଗୋଟେ କଣ ତିଆରି କରୁଥିବ, ମନେକର 0 ଡିଗ୍ରୀ ଏତିକି କଣ ହେଇଯାଇଥିବ, ମାନେ 15 ଡିଗ୍ରୀ ସେ କଣ ବୁଲି ପଡିବ। ମାନେ ଅକ୍ଷାଂଶ ହିସାବରେ ଏତିକି ଯିବ, ପଳେଇବ। ଆମେ ଅକ୍ଷାଂଶ ବୁଝିଥିଲେ ପୂର୍ବ କ୍ଲାସରେ, ତମେ ଦେଖିବ ସବୁ ହେଲା। ଯଦି ଗୋଟେ ଘଣ୍ଟା ପୁଣି କେତେ ଡିଗ୍ରୀ ହେଲା? ସରି, ଗୋଟେ ଘଣ୍ଟା କେତେ ମିନିଟ ହେଲା? ଗୋଟେ ଘଣ୍ଟା ହଉଛି 60 ମିନିଟ। ବୁଝିପାରିଲ? ଗୋଟେ ଘଣ୍ଟା କେତେ ମିନିଟ? 60 ମିନିଟ। ଏତିକି ତ ବୁଝିପାରିଲ ନା? 15 ଡିଗ୍ରୀ ଗୋଟେ ଘଣ୍ଟାରେ କେତେ ବୁଲିଲା? 15 ଡିଗ୍ରୀ ବୁଲୁଛି। ଗୋଟେ ଘଣ୍ଟାରେ 15 ଡିଗ୍ରୀ ବୁଲୁଛି। ତ ଗୋଟେ ଘଣ୍ଟା କେତେ? 60 ମିନିଟ। ଗୋଟେ ଘଣ୍ଟା କେତେ? 60 ମିନିଟ। ଯଦି 60 ମିନିଟରେ 15 ଡିଗ୍ରୀ ବୁଲୁଛି, ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ବୁଲିବ? ମାନେ 15 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ଲାଗୁଛି? 15 ଡିଗ୍ରୀ ବୁଲିବା ପାଇଁ ତାକୁ କେତେ ମିନିଟ ଲାଗୁଛି? 60 ମିନିଟ ଲାଗୁଛି। ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ କେତେ ମିନିଟ ଲାଗିବ? 60 ଡିଭାଇଡେଡ ବାଇ 15 ପୁଣି ହେଲା, ତାହେଲେ କେତେ? 4 ମିନିଟ। ତାହେଲେ ଯଦି ପୃଥିବୀକୁ ଟୋଟାଲ ଆମେ କଣ କାଲକୁଲେସନ କଲେ, ଗୋଟେ ଡିଗ୍ରୀରେ ପୃଥିବୀ କେତେ ମିନିଟ ଘୁରେ? 4 ମିନିଟ ଘୁରେ। ଯଦି ଗୋଟେ ମିନିଟ ହେଇଗଲା, ତାହେଲେ ମାନେ 4 ମିନିଟ ହେଇଗଲା, ତାହେଲେ ମାନେ ହଉଛି ତାହେଲେ ଗୋଟେ ଡିଗ୍ରୀ ପୃଥିବୀ ବୁଲିଗଲା ବୋଲି ହେଲା। ତାହେଲେ କଣ ଗୋଟେ ଘଣ୍ଟାରେ ପୃଥିବୀ ଘୁରୁଛି 15 ଡିଗ୍ରୀ, ଦେନ୍ ଗୋଟେ ଡିଗ୍ରୀରେ ପୃଥିବୀ ମାନେ କେତେ 4 ମିନିଟ ଲାଗୁଛି ଗୋଟେ ଡିଗ୍ରୀ ଘୁରିବା ପାଇଁ ପୃଥିବୀକୁ। ଓକେ, ବୁଝିପାରିଲ? ତ ଆଉଥରେ ଆମେ ରିଭାଇଜ କରିଦବା, ମେ ବି ତମମାନଙ୍କୁ କ୍ଲାରିଟି ମିଳିଯିବ। ଓକେ, ପୃଥିବୀ କେତେ 360 ଡିଗ୍ରୀ ବୁଲେ। 24 ଘଣ୍ଟାରେ ପୃଥିବୀ ବୁଲେ 360 ଡିଗ୍ରୀ। ତ ଗୋଟେ ଘଣ୍ଟାରେ ବୁଲିବ 360 divided by 24 is equal to କେତେ? 15 ଡିଗ୍ରୀ। ଯଦି ଗୋଟେ ଘଣ୍ଟାରେ ପୃଥିବୀ 15 ଡିଗ୍ରୀ ବୁଲିଲା, ତାହେଲେ ଗୋଟେ ଡିଗ୍ରୀ ବୁଲିବା ପାଇଁ କେତେ ଡିଗ୍ରୀ, ମାନେ ରିଭର୍ସ କରିଦବ, ତମମାନଙ୍କୁ ଇଜି ହବ। ମାନେ 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ଘଣ୍ଟା ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। ଗୋଟେ ଘଣ୍ଟାରେ ତ ଆମେ ତାକୁ କାଲକୁଲେଟ କରିପାରିବାନି, ସେଥିପାଇଁ କଣ ଆମେ ଗୋଟେ ଘଣ୍ଟାକୁ ମିନିଟରେ କନଭର୍ଟ କଲେ, ହେଲା, ମାନେ ମିନିଟରେ ବନେଇଦେଲେ। ତ 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ କେତେ ଲାଗେ? 60 ମିନିଟ ଲାଗେ। ତ ଯଦି 15 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 60 ମିନିଟ ଲାଗୁଛି, ତାହେଲେ କଣ ଗୋଟେ ଡିଗ୍ରୀ ବୁଲିବା ପାଇଁ 60 ହରଣ 15 ଇଜୁକାଲ ଟୁ କେତେ ହବ? 4 ମିନିଟ ଲାଗିବ। ବୁଝିପାରିଲ? ତ ଏତିକି ମନେ ରଖ, 4 ମିନିଟରେ ପୃଥିବୀ କେତେ ହବ? ଗୋଟେ ଘଣ୍ଟାରେ ପୃଥିବୀ କେତେ ବୁଲି ଯାଉଛି? 15 ଡିଗ୍ରୀ ବୁଲି ଯାଉଛି। ତ ଏବେ ବୁଝିପାରିଲ, ଡିଗ୍ରୀ ବୁଝିପାରିଲ ତମାନେ, ଆଉ ସମୟ ବୁଝିପାରିଲ କି ସମୟ ଆମେ କେମିତି କାଲକୁଲେସନ କରୁଛେ, ହେଲା। ଏବେ ଆମେ ଜାଣିବା କି ଆମେ ଏଇଟାକୁ ଆମେ ପ୍ରାକ୍ଟିକାଲରେ କେମିତି ଇମ୍ପ୍ଲିମେଣ୍ଟ କରିବା। ଆମେ ସିନା ଥିଓରି ପଢିଦେଲେ, ତ ଆମେ ପ୍ରାକ୍ଟିକାଲରେ ତ କିଛି କାମ ଅଛି ବୋଲି ଆମେ ପଢିଛେ ନା ନାଇଁ? ଓକେ, ତ ପ୍ରାକ୍ଟିକାଲ କେମିତି ୟୁଜ କରିବା ଆମେ? ତ ଇଏ ହଉଛି କଣ ଆମର ମଧ୍ୟଦିନ ରେଖା ସପୋଜ ହେଲା। ଇଏ ହଉଛି ଆମର କଣ 0 ଡିଗ୍ରୀ। ମୁଁ ମନେକର 0 ଡିଗ୍ରୀ କେତେ ହେଇଛି? ଇଏ ହଉଛି ଲଣ୍ଡନ, ହେଲା। ଲଣ୍ଡନ ଗୋଟେ ଜାଗା, ଗ୍ରୀନୱିଚ ହେଇଛି। ମନେକର ଗ୍ରୀନୱିଚରେ କେତେ 12ଟା ହେଇଛି। କେତେ ଟାଇମ ହେଇଛି? 12ଟା, 12ଟା PM ଧର ଆମକୁ 12ଟା PM ହେଇଛି, ହେଲା। PM ମାନେ କଣ? ଇଭିନିଂ ହେବାକୁ ଯାଉଛି, ହେଲା। ତ 12ଟା ହେଇଛି ଏଇଠି। ଆମେ ଏବେ ଫାଇଣ୍ଡ ଆଉଟ୍ କରିବା କି ଇଣ୍ଡିଆରେ ଟାଇମ କେତେ ହେଇଥିବ। ଯଦି ବି ଇଣ୍ଡିଆରେ ହେଇଛି 5:30, ତାହେଲେ କଣ ଗ୍ରୀନୱିଚରେ କେତେ ଟାଇମ ହେଇଥିବ, ମାନେ ଲଣ୍ଡନରେ କେତିକି ଟାଇମ ହେଇଥିବ, ହେଲା। ତ ତାକୁ ବୁଝିବା ପାଇଁ ଆମକୁ ବୁଝିବାକୁ ପଡିବ କି ଆମର ଏଇଠି କଣ ପୃଥିବୀ ଅଛି, ପୃଥିବୀ। ତ ତମମାନଙ୍କୁ ମୁଁ ଗୋଟେ ମ୍ୟାପକୁ ନେଇକି ଯାଉଛି, ସେଠି ତମମାନେ କଣ ଆହୁରି ଭଲସେ ବୁଝିପାରିବ। ଓକେ, ଏଇଟା ଭଲସେ ବୁଝିପାରିବ ତମମାନେ ଏବେ। ତ ଇଏ ହଉଛି 0 ଡିଗ୍ରୀ। 0 ଡିଗ୍ରୀରେ ଇଏ ହଉଛି କଣ ଆମର ଲଣ୍ଡନ। ଓକେ, ଏଇଠି କଣ ଅଛି? ଆମର ଭାରତ ଅଛି, ଦେଖାଯାଉଥିବ ପ୍ୟାରା ଭାରତ, ହେଲା।
ତ ଆମେ କଣ ବୁଝିଥିଲେ କି ଆମେ 0ରୁ ଯେତେବେଳେ ଆମେ ପୂର୍ବ ପଟକୁ ଯିବା, ତାହେଲେ କଣ ପ୍ଲସ୍ ହବ, ମାନେ ସମୟ ବଢି ବଢିକା ଚାଲିବ। କିନ୍ତୁ ଏପଟକୁ ଗଲେ କଣ ହବ? ମାଇନସ୍ ହବ, ମାନେ ସମୟ କମି କମିକା ଚାଲିବ। ବୁଝିପାରୁଛ? ତ କଣ ହେଲା ଏଠୁ? ଆମ ଇଣ୍ଡିଆ କେତେ ଡିଗ୍ରୀ ଦ୍ରାଘିମାରେ ଅଛି? ହେଲା, ଯଦି ଆମେ ଏଇଠୁ 0 ଡିଗ୍ରୀ କରିବା, ଏଠି 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, 5 ଡିଗ୍ରୀ ହେଇ ହେଇକା ଆମେ ଇଣ୍ଡିଆ ପାଖକୁ ଯିବା। ହେଲା, ତ ଇଣ୍ଡିଆର ଟାଇମ ଜୋନ୍ ଯୋଉ ହଉଛି, ଆମର ଯେତିକି ଦ୍ରାଘିମା ଅଛି ସେତିକିଟା କଣ ଆମର ଟାଇମ ଜୋନ୍। ବୁଝିପାରିଲ ନା? ଇଣ୍ଡିଆରେ ବି ଗୋଟେ କଣ ଦ୍ରାଘିମା ରେଖା ଯାଇଛି। ତ ଯୋଉ ଦ୍ରାଘିମା ରେଖାଟା ଯାଇଛି, ସିଏ ହଉଛି କେତେ ଡିଗ୍ରୀ? 82 ଡିଗ୍ରୀ, 82.5। ହେଲା, କେତେ ଅଛି? 82.5। ଓକେ, ଯଦି 82.5 ଇଣ୍ଡିଆର ଦ୍ରାଘିମା ରେଖା ହେଲା, ତାହେଲେ ଇଏ ଏଇଠୁ କେତେ ଘଣ୍ଟାର ଆଗରେ ଅଛି? ତାହେଲେ ଯଦି ଆମେ ଘଣ୍ଟାକର ହିସାବ କରିବା, ତାହେଲେ ଆମକୁ କଣ ବାହାର କରିବା ପାଇଁ ପଡିବ? ଗୋଟେ ଘଣ୍ଟା ହଉଛି 15 ଡିଗ୍ରୀ। ତାହେଲେ 82 ଡିଗ୍ରୀ ବାହାର କରିବା ପାଇଁ ଆମକୁ କେତେ ଘଣ୍ଟା ତାହେଲେ ହେଲା? ତାହେଲେ 82 ଡିଭାଇଡେଡ ବାଇ କେତେ? 15। ହେଲା, ତ କାଲକୁଲେଟ ଯଦି କରିବା ଆମେ, 15 ପଞ୍ଚା 85, ତ 15 ପଞ୍ଚା 85 ମାନେ 5.30 ସମଥିଙ୍ଗ ତମର ଆସିବ, 82 କିମ୍ବା 87 ବୋଧେ। ପିଲାମାନେ, ମୁଁ ଟିକେ ନେକ୍ସଟ କ୍ଲାସରେ ମୁଁ ତମକୁ କରେକ୍ସନ କରିକି କହିବି ଆକ୍ଚୁଆଲି ଇଣ୍ଡିଆର କେତେ ଅଛି। ହେଲା, ତ ସେଇ ହିସାବରେ ଆମେ ଯଦି କାଲକୁଲେସନ କରିବା, କେତେ? 5.30 ଆସିବ। ହେଲା, ମାନେ 5 ଘଣ୍ଟା 30 ମିନିଟ କଣ ପ୍ଲସରେ ଅଛି। ଯଦି 5 ଘଣ୍ଟା ପ୍ଲସରେ ଅଛି, ତାହେଲେ ଯଦି ଏଇଠି 12ଟା ହେଇଥିବ, ତାହେଲେ ପ୍ଲସ୍ କରିଦିଅ 5 ଘଣ୍ଟା, କେତେ ଲାଗେ? ତାହେଲେ 5ଟା ହବ। 5.30 ମାନେ ଗୋଟେ 5ଟା 30। ତ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କେତେ ଅଛି? ଏଇଠୁ ଯିଏ ଯେତିକି ଦୂରରେ ଥିବ, ସେଇ ହିସାବରେ କଣ ଆମର ଟାଇମ ଟେବୁଲ କାଲକୁଲେସନ ହବ। ମନେକର ଚୀନ ସପୋଜ ମନେକର 100 ଡିଗ୍ରୀରେ ଅଛି, ଆଉ ଇଏ ହଉଛି କେତେ? 100 ଡିଗ୍ରୀ। ତ 100 ଡିଗ୍ରୀକୁ ଆମେ ଯେତେବେଳେ ମାନେ କାଲକୁଲେସନ କରିବା କି ଟାଇମରେ କାଲକୁଲେସନ କରିବା, ସେଇ ଡିଗ୍ରୀକୁ କଣ କରିବା? ଆମେ 15ରେ ଡିଭାଇଡ କରିଦବା। ହେଲା, ମାନେ ବୁଝିପାରୁଛ ନା ନାଇଁ? ମନେକର 85 ଅଛି, 85 କୁ କଣ 15, 15ରେ ହେଲେ 5 ଡିଗ୍ରୀ ଆସୁଛି। ସେମାନଙ୍କର 180, 100କୁ ଆମେ କଣ କରିବା? 15 ଡିଭାଇଡ କରିଦେବା। ତ ଯେତିକି ବାହାରିଲା, ସିଏ ହଉଛି ସେତିକି ଘଣ୍ଟା କଣ ଦୂରରେ ଅଛି, ମାନେ ପ୍ଲସ ରେ ଅଛି। ଯଦି ଏଇପଟେ ବି ସେମିତି ଥିବ, ମନେକର ଏଇପଟେ କୌଣସି ରେଖା ମନେକର 40 ଡିଗ୍ରୀ ଥିବ କି 35 ଡିଗ୍ରୀରେ ଥିବ, ତାହେଲେ କଣ ମନେକର 30 ଡିଗ୍ରୀରେ ଏଇଠି ଗୋଟେ ଗୋଟେ ଅଛି, ତ 30 ଡିଗ୍ରୀ ପାଇବା। ତାହେଲେ 30 ଡିଗ୍ରୀକୁ ଆମେ କଣ ଘଣ୍ଟାରେ କନଭର୍ଟ କରିବା, ମାନେ ଘଣ୍ଟାରେ ପାଇବାକୁ ହେଲେ ଆମକୁ 30କୁ କଣ କରିବା? 15 ଡିଭାଇଡ କରିବା। 15 ଡିଭାଇଡ କଲେ କେତେ ଆସିବ? 2 ଆସିବ। ତ ମାନେ ଏଇଟା କଣ 2 ଘଣ୍ଟା ମାଇନସ କରିବା। ଏଇ 2 ଘଣ୍ଟା ପଛରେ ଅଛି। ମନେକର ଏଠି 12ଟା ହେଇଛି ନା, ତାହେଲେ ଏଠି ମାଇନସ କଲେ ଏଇଟା 10ଟା ହେଇଥିବ, ବୁଝିଲ? ଆଉ ଯଦି ମନେକର ଏଠି ଆଉ କୌଣସି ଜାଗା ଅଛି, ତାହେଲେ ଆମେ ଡିଭାଇଡ କରିବା। ମନେକର ଏଠି 5 ଘଣ୍ଟା ଦୂରରେ ଅଛି, ମାନେ ଏଇଟା କଣ ମାଇନସ କରିବା। 12 5 କଲେ କେତେ? ଏଇଟା 7ଟା ହେଇଥିବ, କିନ୍ତୁ ଏଇଟା ଆମେ ପ୍ଲସ ରେ କରିବା। ମନେକର ଏଠି 5 ବାହାରିଲା, ତାହେଲେ ଏଇଟା କଣ ଆମେ ପ୍ଲସ କରିବା, ମାନେ 5ଟା ହେଇଥିବ 12 ସହିତ। ହେଲା, 12 ମାନେ 5 ଆଉ 17 କରିଦବ, ମାନେ 17 କଲେ ବି କଣ ଆମର ଘଣ୍ଟା ହିସାବରେ 5 ଆସିବ, ବୁଝିପାରିଲ? ଆଉ ତ ତମେ ବୁଝିପାରିଲ ଓଭରଅଲ, ହୋପ କି ତମେ ବୁଝିପାରୁଛ। ଯଦି କୋଉଠି ଡାଉଟ ରହିଲା ପିଲାମାନେ, ପ୍ଲିଜ ତମମାନେ କମେଣ୍ଟ ସେକ୍ସନ କରିବ। ମୁଁ ଟ୍ରାଏ କରିବି କି ତମମାନଙ୍କୁ ଆଉ ଗୋଟେ ଭିଡିଓରେ ଡିଟେଲରେ ଭଲରେ ବୁଝିବା ପାଇଁ, ବୁଝିପାରିଲ? ଇଏ ହଉଛି ଆମର କଣ ଟାଇମ ଲାଇନ। ପିଲାମାନେ, ଟାଇମ ଜୋନ୍ ବୁଝିବା ଟିକେ ମୁସ୍କିଲ ହେଇଯାଏ ଯଦି ତମମାନେ ଭଲସେ ପ୍ରାକ୍ଟିସ ନ କରିବ। ତମମାନଙ୍କ ପାଇଁ ଗୋଟେ ମୁଁ ହୋମୱାର୍କ ବି ଦେବି। ଯଦି ମନେକର ହୋମୱାର୍କ ହଉଛି, ଲଣ୍ଡନରେ ଯଦି ହେଇଥିବ 2ଟା, ତାହେଲେ ଇଣ୍ଡିଆରେ ଟାଇମ କେତେଟା ହେଇଥିବ? ହେଲା, ତ ସେମାନେ କମେଣ୍ଟ ସେକ୍ସନରେ ଲେଖିବ କି ଆମ ଇଣ୍ଡିଆରେ ଟାଇମ କେତେଟା ହେଇଥିବ। ଓକେ, ତ ଆମେ ଟାଇମ ଜୋନ୍ ପିଲାମାନେ ବୁଝିପାରିଲେ କଣ କଣ ସବୁ? ଦେଖ, ଗ୍ରୀନୱିଚ ସମୟ ହଉଛି ପଢିଲେ ଭାରତ କେତେ 82 ହାଫ ପୂର୍ବ ଦ୍ରାଘିମା ଉପରେ ଅବସ୍ଥିତ। ପିଲାମାନେ, 82 ତ ଥିଲା, ହଁ 15। ପିଲାମାନେ, ମୁଁ 85 କହିଲି କି? ହଉ, ତ ତାହେଲେ ମୁଁ ସେଥିପାଇଁ କହୁଛି କିଛି ଗୋଟେ ଗଡବଡି ଅଛି। ଓକେ, ତ 15 ପଞ୍ଚା 75, 75 ହେଲେ ବାକି ଆଉ ଅଧା ରହୁଛି, ତ ଠିକ ଅଛି ଆମର କାଲକୁଲେସନ। ଓକେ ପିଲାମାନେ, ଟିକେ ଟିକେ ମାଇଣ୍ଡ ଯଦି ଅଲଗା ଜାଗାରେ ଡାଇଭର୍ଟ ଥିବ, ତ ବେଳେ ବେଳେ କଣ ମିଷ୍ଟେକ୍ ହେଇଯାଏ। ତ ତମମାନଙ୍କର ଯାହା ବି ମିଷ୍ଟେକ୍ ଦେଖାଯିବ, କମେଣ୍ଟ ସେକ୍ସନ ତମେ ମେନସନ କରିବ, ତାକି ଆମେ ମିଷ୍ଟେକ୍ କଣ କରେକ୍ଟ କରିପାରିବା। ଓକେ, ତ ଭାରତର ମାନକ ସମୟ କେତେ? ମାନକ ସମୟ ମାନେ ଆମ ଦ୍ରାଘିମାର ସମୟ ହେଲା, ପୂର୍ବ ଦ୍ରାଘିମା ଉପରେ ଅବସ୍ଥିତ, ମାନେ କେତେ? 82 ଡିଗ୍ରୀ।
ତ ସେଇ ହିସାବରେ ଯଦି ଆମେ କାଲକୁଲେସନ କରିବା, ଦେନ୍ 5 5ଟା ବାହାରିବ, ହେଲା। ତ 5 ମିନିଟ୍, 5 ଘଣ୍ଟା 30 ମିନିଟ୍ ଆଗରେ ଅଛି। ସେଥିପାଇଁ କ'ଣ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ କେତେ? 5.30, ମାନେ 5.5, ମାନେ 5 ଘଣ୍ଟା 30 ମିନିଟ୍ ହଉଛି। ପିଲାମାନେ, ଆନ୍ତର୍ଜାତିକ ରେଖା କାହାକୁ କୁହାଯାଏ? ଆନ୍ତର୍ଜାତିକ ହଉଛି ଆମର 180 ଡିଗ୍ରୀ ଲଙ୍ଗିଟ୍ୟୁଡ। ଆମମାନେ ବୁଝିଥିଲେ ନା କି ଗୋଟେ ହଉଛି 0 ଡିଗ୍ରୀ, 0 ଡିଗ୍ରୀ ଅପୋଜିଟଟା କଣ ହବ? 180 ଡିଗ୍ରୀ। ତ ମାନେ ଏଇଠି ବି ଦେଖିପାରୁଥିବ ଆମର ଆନ୍ତର୍ଜାତିକ ରେଖା, ହେଲା। ଏହା ରେଖା ତାରିଖ ପରିବର୍ତ୍ତନରେ କଣ ସମୟ କଲେ, ବୁଝିପାରିଲ? ଯଦି ଆମେ ପୂର୍ବରୁ ମାନେ ରୁହ, ମୁଁ ତମକୁ ଏଇଠି ଦେଖାଉଛି, ବେଟର ହବ, ହେଲା। ଇଏ ହଉଛି ଆମର 180 ଡିଗ୍ରୀ ଆନ୍ତର୍ଜାତିକ କଣ ଡେଟ୍ ଲାଇନ୍, ମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଏ ସବୁବେଳେ ଏମିତି ଜିଗଜାଗ ହେଇଥାଏ, ଷ୍ଟ୍ରେଟ୍ ହେଇନଥିବ। କାହିଁକି? ତାର ରିଜନଟା କଣ ଆମେ ନେକ୍ସଟ ଚାପ୍ଟରରେ କହିବା କି ତାର ରିଜନଟା କଣ। ଯଦି ତମମାନଙ୍କୁ ଜଣା ଅଛି, ତାହେଲେ ତମେ ନିଶ୍ଚୟ କମେଣ୍ଟ ସେକ୍ସନରେ ମେନସନ କର, ହେଲା। ତ ଇଏ ହଉଛି କଣ ଆମର ଆନ୍ତର୍ଜାତିକ କଣ ଡେଟ୍ ଲାଇନ୍। ଇଏ ହଉଛି କଣ ପୂର୍ବ, ଇଏ ହଉଛି କଣ ପଶ୍ଚିମ। ଯଦି ଆମେ ପୂର୍ବରୁ ପଶ୍ଚିମକୁ ଯିବା, ହେଲା, ତାହେଲେ କଣ ଗୋଟେ ଦିନ କମିଯାଏ। କମିଯାଏ ମାନେ ମନେକର ଏଠି ମଙ୍ଗଳବାର ହେଇଥିବ, ଏଠି ସୋମବାର ହେଇଯିବ, ହେଲା, ବୁଝିପାରିଲ? ଯଦି ଆମେ ଏଇଠୁ ଏତିକି ଦିନ ଏପଟକୁ ଯିବା, ମାନେ ପଶ୍ଚିମରୁ ପୂର୍ବକୁ ଯିବା, ତାହେଲେ କଣ ଗୋଟେ ଦିନ ବଢିଯିବ। ମନେକର ଏଠି ବୁଧବାର ହେଇଯିବ, ତମେ ସକାଳ ପାଇଲା ବେଳକୁ ଏଠି, ମନେକର ରାତିରେ ଏଇଠି ତମେ ବୁଧବାରରେ ଥିବ, ଏଇଠିକି ଯିବ, ତାହେଲେ କଣ ଗୁରୁବାର ହେଇଯାଇଥିବ। ମନେକର ଏଇଠି ତମର ବୁଧବାର ଥିବ, ତାହେଲେ ରାତିରେ ଥିବ, ପୁଣି ଏଇଠି ଗଲେ ତମର କଣ 12ଟା କ୍ରସ୍ ହେଇଯାଇଥିବ ଯଦି, ପୁଣି ତମକୁ ବୁଧବାର ହିଁ ମିଳିବ, ହେଲା, ଗୁରୁବାର ହେଇନଥିବ। ତ ଗୋଟେ ଦିନ କଣ ହୁଏ? ଲସ୍ ହୁଏ, ଆଉ ଏପଟେ କଣ ଗୋଟେ ଦିନ ଗେନ୍ ହୁଏ, ମାନେ ବଢିଯାଏ, ବୁଝିପାରିଲ? ପୂର୍ବ ଆଉ ପଶ୍ଚିମ ଦିଗ ଆମର କଣ, ଆମେ କଣ ପାଇଁ ୟାକୁ ବ୍ୟବହାର କରୁଛେ? କାହିଁକି ନା ଯଦି ଆମେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ବ୍ୟବହାର ନ କରିବା, ତାହେଲେ ଆଉ ଯଦି ସିଧା ହେଇଥାନ୍ତା ବି, ତାହେଲେ କଣ ହୁଏ କି ମନେକର ଗୋଟେ ଜାଗାରେ ହେଇଛି, ଗୋଟେ ଦେଶରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ ଯାଇଛି, ତ ଗୋଟେ ଦେଶରେ ବି ଅଧା ଦିନ କଣ ହବ, ସୋମବାର ଥିବ ଆଉ ଅଧା ଦିନ ମଙ୍ଗଳବାର ଥିବ। ସେମିତି ହେଲେ ଅସୁବିଧା ହେଇଯିବ ନା, ତାଙ୍କର ଆଡମିନିଷ୍ଟ୍ରେଟିଭ କାମରେ ସବୁ ଜିନିଷରେ ଅସୁବିଧା ହେଇଯିବ। ସେଥିପାଇଁ ଜିଗଜାଗ ହୁଏ। କୌଣସି ଗୋଟିଏ ଦେଶରେ ସେମ୍ ଡେଟ୍ ଲାଇନ ଆମର କରା ହିଁ ଯାଏନି, ହେଲା। ତ ସେଥିପାଇଁ ସେ କୌଣସି ଦେଶ ଦେଇକି ବି ଯାଇନଥିବ, ଅଲଗା ଅଲଗା, ମାନେ କେବଳ କଣ ସ୍ଥଳ ଭାଗରେ ହିଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନକୁ ଆମେ ମାନେ ମେନସନ କରାଯାଇଛି। ଓକେ, ଏ ଦେଖ, ଡେଟ୍ ଲାଇନ ଆମର ଏଠି କେମିତି ଜିଗଜାଗ ହେଇକି ଅଛି ଏଇଠି, ହେଲା। ଏ ହଉଛି ଆମର କଣ ଆନ୍ତର୍ଜାତିକ ତାରିଖ ସୀମାରେଖା, ହେଲା। ଇଏ ହଉଛି ଆମର ପୂର୍ବ ପଟ, ପଶ୍ଚିମ ପଟ। ପିଲାମାନେ, ତମମାନଙ୍କୁ ବୁଝିବାକୁ ହେଲେ ଟୋଟାଲି ଏସବୁ ଯାହା ବି ମୁଁ ତମକୁ ମାନେ ପଢଉଛି, ତମକୁ ପ୍ରାକ୍ଟିକାଲି ଦେଖିବାକୁ ପଡିବ। ଗ୍ଲୋବ ନବ, ତାକୁ ବୁଲେଇବ, କଣ କଣ ଆମେ କୋଉଠି କଣ ମେନସନ କରୁଛେ, ସେସବୁକୁ ଫାଇଣ୍ଡ ଆଉଟ କରିବ, ତାହେଲେ ତମମାନଙ୍କୁ ଗୋଟେ ଓଭରଅଲ କ୍ଲାରିଟି ମିଳିଯିବ। ଓକେ, ତ ହୋପ କି ତମମାନଙ୍କୁ ବହୁତ ଭଲ ଲାଗିଥିବ ଆମର ଲେକ୍ଚର। ଆଜି ଆମେ କଣ କଣ ପଢିଲେ? ଆଜି ଆମେ ପଢିଲେ କଣ? ଦ୍ରାଘିମା, ସମୟ ବିଷୟରେ ଆମେ ତ ପଢିଲେ। ତା ପୂର୍ବରୁ ବହୁତ ସାରା ଅଛି, ଆମ ଅକ୍ଷାଂଶ ପଢିଛେ, ଦ୍ରାଘିମା ପଢିଛେ। ଯୋଉମାନଙ୍କର କ୍ଲାରିଟି ଦରକାର, ସେମାନେ ମୋର ପୂର୍ବ ଭିଡିଓକୁ ପ୍ଲିଜ ଭିଜିଟ କରନ୍ତୁ ଆଉ ତମମାନେ ଦେଖିପାରିବ। ଓକେ, ଆମେ ଏସବୁ ଜିନିଷ ଆଜି ପଢିଲେ। ଯଦି ବି କିଛି ବୁଝି ହଉନି, ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସୋ ମୋ ସହିତ ଯୋଡି ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। Thank you. Vande Utkal Janani, Jay Hind.